ଦୁର୍ବୃତ୍ତ ଘଟାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ କାଣ୍ଡ, ତା ବି ସମବାୟ ସମିତିରେ। କେତେବେଳେ ନିଆଁ ଲଗାଇ କାର୍ଯ୍ୟାଳୟ ଛାରଖାର କରୁଛନ୍ତି ତ କେତେବେଳେ ବୋମା ପକାଇ ଛିନଛତ୍ର କରୁଛନ୍ତି ଦୁର୍ବୃତ୍ତ। ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ପୋଲିସ ହାତରୁ ବାଦ୍ ପଡ଼ୁଯାଉଛନ୍ତି ଦୁର୍ବୃତ୍ତମାନେ। ପୂର୍ବରୁ ନିଆଁ ଲଗାଇ ଅଫିସ ନଷ୍ଟଭ୍ରଷ୍ଟ କରିଥିବା ବେଳେ ଏବେ ବାଙ୍କୀ ଘୋଳପୁର ସମବାୟ ସମିତି କାର୍ଯ୍ୟାଳୟରେ ପୁଣି ବୋମାମାଡ଼ କରି ଆତଙ୍କ ସୃଷ୍ଟି କରିଛନ୍ତି ଅଜଣା ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 9ଟା ପାଖାପାଖି ଏହି ଘୋଳପୁର ସମିତିରେ ବୋମାମାଡ଼ କରାଯାଇଛି ଏବଂ ଏହି ସମୟରେ ସେଠାରେ ରହିଥିବା ୱାଚମ୍ୟାନଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲେ ବି କାର୍ଯ୍ୟାଳୟର ବିଭିନ୍ନ ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟାଳୟରେ ସିସିଟିଭି ଲଗାଯାଇଥିଲେ ମଧ୍ୟ ଘଟଣା ସମୟର ଦୃଶ୍ୟ ଦେଖିବାକୁ ମିଳିନାହିଁ। ଅନ୍ୟପକ୍ଷରେ ତୁରନ୍ତ ଏ ଘଟଣାରେ ଦୋଷୀଙ୍କୁ ଧରିବା ପାଇଁ ଦାବି କରିଛନ୍ତି ସମବାୟ ସମିତି ସମ୍ପାଦକ ଏବଂ ଗ୍ରାମବାସୀ।
ପତ୍ର ଗୁଡ଼ା ପୋଡ଼ି ଯାଇଥିଲା, ଗ୍ରିଲ୍ କାଟିକି ପୋଡ଼ି ଦେଇଥିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ହଁ, ଏଇଟା କେମିତି ଦୋଷୀ ଧରା ହଉ, ଆମେ ଚାହିଁବା କଥା ଏଇଆ ଆଉ।
କାଲି ରାତିରେ ଆମର 8ଟା 8:30 ପରେ, 8:30 ପରେ ବମ୍ 3ଟା ମାଡ଼ ହେଇଛି। ଗୋଟେ ସଟରକୁ ମାଡ଼ ହେଇଛି, ଗୋଟେ ଗ୍ରିଲ୍କି ମାଡ଼ ହେଇଛି, ଗୋଟେ ଛାତ ଉପରକୁ ମାଡ଼ ହେଇଛି, ଯାହାଫଳରେ କିଛି କ୍ଷୟକ୍ଷତି ଘଟିଛି। ଆଗକୁ କେମିତି ଏଇ ଜିନିଷ ଉପରେ ନିବାରଣ କରିବେ, ସେଇଟାକି ଆମର ଦାବି।
ଏବଂ ବହୁ ପୂର୍ବରୁ ମଧ୍ୟ ଏହି କାର୍ଯ୍ୟାଳୟରେ କେହି ନିଆଁ ଲଗାଇଥିଲେ, ତେବେ ସମସ୍ତ କାଗଜପତ୍ର ଜଳିଯାଇଥିବା ଅଭିଯୋଗ କରାଯାଇଛି। ତେବେ ବାଙ୍କୀ ଥାନାରେ ଏନେଇ ମାମଲା ବି ଦର୍ଶାଯାଇଛି, ହେଲେ ଦୋଷୀଙ୍କୁ ଧରିବାରେ ବିଫଳ ହୋଇଛି ବାଙ୍କୀ ପୋଲିସ। ତେବେ ବୋମାମାଡ଼ ଘଟଣାକୁ ନେଇ ବାଙ୍କୀ ପୋଲିସ ଏବେ କିଭଳି ତଦନ୍ତ କରୁଛି ଏବଂ କେବେ ଦୁର୍ବୃତ୍ତ ଧରାପଡ଼ୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ସେ କିଛି ଜାଣିନାହାନ୍ତି। ସେ ଶୋଇଲା ବେଳକୁ ଆଜ୍ଞା।
ତାଙ୍କର ପରିସ୍ଥିତି କ'ଣ କେମିତି ଅଛି?
ତା ପରିସ୍ଥିତି ଭଲ ଅଛି।
ଘଟଣାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଘଟଣା କାରଣ କେମିତି, ମୋର ତ କାହା ସହିତ ଶତ୍ରୁତା ନାହିଁ।
ସେମିତି ସନ୍ଦେହ କାହା ଉପରେ କରୁଛନ୍ତି?
ସନ୍ଦେହ ନାହିଁ।
କ'ଣ ଦାବି ରଖିବେ?
ଦାବି ରଖି ପ୍ରକୃତ ଦୋଷୀ ଧରାପଡ଼ୁ, ଦଣ୍ଡ ପାଉ।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।